ପୁଷ୍ପା 2। ପୁଷ୍ପା 2 ଅଭିନୀତି ଫିଲ୍ମର ସୁଟିଂ ଆରମ୍ଭ ହେବ ପୋଲୁର ଅଞ୍ଚଳରେ। ପହଞ୍ଚିଲା ସୁଟିଂ ରକ୍ତଚନ୍ଦନ କାଠ। ସାଉଥ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତି ଫିଲ୍ମ ପୁଷ୍ପା 2କୁ ନେଇ ଉତ୍ସାହିତ ଅଛନ୍ତି ସଭିଏଁ। ତେବେ ଫିଲ୍ମର ସୁଟିଂକୁ ନେଇ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁ ଚର୍ଚ୍ଚିତ ଫିଲ୍ମ ପୁଷ୍ପା 2ର ସୁଟିଂ ମାଲକାନଗିରିରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ପୁଷ୍ପା 2ର ନିର୍ଦ୍ଦେଶକ ସୁକୁମାରଙ୍କ ସହ ପୁଷ୍ପା ଟିମ୍ ମାଲକାନଗିରିରେ ପହଞ୍ଚି ସାରିଛନ୍ତି। ମାଲକାନଗିରିର ପୋଲୁରରେ ସୁଟିଂ ହେବ ବୋଲି ଜଣାପଡ଼ିଛି। ତେବେ ସୁଟିଂ ପାଇଁ ଉପଯୁକ୍ତ ସ୍ଥାନ ବୁଲି ଏହି ଟିମ୍ରେ ସହାୟକ ନିର୍ଦ୍ଦେଶକ ଏମ୍ ପ୍ରସାଦ ବି ସୁଟିଂ ସ୍ଥାନ ପରିଦର୍ଶନ କରିଥିଲେ ଗତ ଶୁକ୍ରବାର। ହେଲେ ଆଜି ଦେଖିବାକୁ ମିଳିଛି ସୁଟିଂ ସେଟ୍ର ଜିନିଷପତ୍ର ତଥା ପୁଷ୍ପା 1 ପ୍ରସିଦ୍ଧ କୃତ୍ରିମ ଚନ୍ଦନ କାଠ ଗଦା ହୋଇଛି। ତେବେ ଆସନ୍ତା 10 ତାରିଖରେ ପୁଷ୍ପା 2ର ସୁଟିଂ ଏଠାରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଫିଲ୍ମର ହିରୋ ତଥା ସାଉଥ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଦେଖିବା ପାଇଁ ପ୍ରବଳ ଭିଡ଼ ହେବ। ତେବେ ଫିଲ୍ମର ଅଧିକାଂଶ ସୁଟିଂ ଏଠାରେ ହେବ ବୋଲି ପୁଷ୍ପା ଟିମ୍ ପକ୍ଷରୁ କୁହାଯାଇଛି। ସେପଟେ ପୁଷ୍ପା 2ର ସୁଟିଂ ନେଇ ଜିଲ୍ଲାପାଳଙ୍କଠାରୁ ପୁଣି ଥରେ ଅନୁମତି ଲୋଡ଼ିବେ ନିର୍ମାତା ବୋଲି ଜଣାପଡ଼ିଛି। ପୋଲୁର ମାନମକାଣ୍ଡ ପଞ୍ଚାୟତର ଆଖପାଖ ଗାଁରେ ଫିଲ୍ମର ସୁଟିଂ ହେବ ବୋଲି ସୂଚନା ମିଳିଛି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏଠାରେ ଆସିବେ ଓ ମାଫିଆମାନେ ଜଙ୍ଗଲ ଭିତରୁ ଚନ୍ଦନ କାଠ ଆଣି ନଈ ପାରି କରୁଥିବା ସିନେମାର ଏକ ସିନ୍ ଏଠାରେ ସୁଟିଂ ହେବ। ସିନେମାର ସୁଟିଂ ଦେଖିବା ପାଇଁ ଏବେଠାରୁ ଏହି ଅଞ୍ଚଳରେ ଭିଡ଼ ଜମି ରହିବା ଲାଗିଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।